1975 ମସିହାରେ ଇମର୍ଜେନ୍ସି ହେବାର 3-4 ଦିନ ଆଗରୁ ସେତେବେଳେ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀ ଏକ ମିଥ୍ୟା ଅଭିଯୋଗ ଆଣି ବିଜୁ ବାବୁଙ୍କୁ ଦିଲ୍ଲୀରେ ଗିରଫ କରି ତିହାର ଜେଲକୁ ନେଇଗଲେ। ତାର 3-4 ଦିନ ପରେ ଇମର୍ଜେନ୍ସି ଡିକ୍ଲେୟାର ହେଇଗଲା ଏବଂ ଅଭାବନୀୟ ପରିସ୍ଥିତି, ସଭା ସମିତି କରିହେବନି, ବାକ୍ ସ୍ୱାଧୀନତା ରହିଲାନି, ଖବରକାଗଜରେ ସମ୍ବାଦ ବାହାରିବନି, ଅସ୍ୱାଭାବିକ ପରିସ୍ଥିତି ହେଲା। ମୁଁ ସେତେବେଳେ ବିଧାୟକ ହେଇନଥାଏ, ପ୍ରଥମ ଥର ନିର୍ବାଚନ ଛିଡ଼ା ହେଇକି ହାରି ଯାଇଥାଏ। ତ ଏଇ ଅବସ୍ଥାରେ ମୁଁ କଟକରେ ତୁଳସୀପୁର ଆମ ଘରକୁ ଯାଉଛି, ବାରିଷ୍ଟର ରଣଜିତ ଭାଇ ଦେଖାହେଲେ। କହିଲେ, ଆରେ ବୁଢ଼ା ତ ଜେଲକୁ ଚାଲିଗଲା, ସଂଗଠନ କେମିତି ହବ? ତୁ ଟିକେ ଡାକ ଅନ୍ୟମାନଙ୍କୁ, କଥା ହବା। ମୁଁ ଆମର ବିଜୟ ମହାପାତ୍ର, ଶ୍ରୀକାନ୍ତ ଜେନା, ନଳିନୀ ମହାନ୍ତିଙ୍କୁ ଡାକିକି ନେଲି। ଏଠି ନିଷ୍ପତ୍ତି ହେଲା ଯେ ବିଜୁ ବାବୁଙ୍କର ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ କରିବା, ଜୟନ୍ତୀ ନାଁରେ ଆମେ ଏକାଠି ହେବା, କଥାବାର୍ତ୍ତା କରିବା। ଜୟନ୍ତୀ କମିଟି ହେଲା, ରଣଜିତ ବାବୁ ସଭାପତି ହେଲେ, ବିଜୟ ମହାପାତ୍ର ସମ୍ପାଦକ ହେଲେ। 5 ଟଙ୍କିଆ 2 ଟଙ୍କିଆ କୁପନ ଛପା ହେଲା। ମୁଁ ତ MLA ହେଇନଥାଏ, ମୋତେ କିଛି କୁପନ ଦେଲେ, ମୁଁ ନେଇକି ଆସିଲି। ଏ ପାରାଦୀପରେ କୁଜଙ୍ଗରେ ବୁଲିକରି ଏ କୁପନ ବିକିକରି 6200 ଟଙ୍କା ନେଲି। ସେ ଟଙ୍କା ଗୋଟେ ରୁମାଲରେ ବାନ୍ଧି ନେଇ ରଣଜିତ ବାବୁ ଦେଇକି ଆସିଲି। କିନ୍ତୁ 8 ଦିନ ଗଲା ପରେ ଖବର ହେଲା ଯେ ଜୟନ୍ତୀ ହବନି। ମୁଁ ଅସୁବିଧାରେ ପଡ଼ିଲି। ଆଡ଼େ MLA ହେଇନାହିଁ, ଲୋକଠୁ 2 ଟଙ୍କା 5 ଟଙ୍କା ନେଇଛି, ଲୋକ କହିବେ ଟାଉଟର କଲାଣି, ଆଜଉ ପଇସା ନେଇଗଲା, କିଛି କଲାନି, କ'ଣ କରିବି? ମୋର ସେତେବେଳେ ତ ବିଧାୟକ ହେଇନି, ଏମିତି କିଛି ପର୍ସନାଲିଟି ନାହିଁ। ଏଇ ତୁଳସୀପୁରରେ ଆମର ସୁରେନ୍ଦ୍ର ମହାନ୍ତି MP ଥାଏ, ତାଙ୍କ ଘର। ମୁଁ ତାକୁ ଯାଇ ଦେଖା କରିକି କହିଲି। ସେ ସବୁ ଶୁଣିଲେ, କହିଲେ, ପିଲା ଲୋକ, ବ୍ୟସ୍ତ ହୁଅ ନା, ଯଦି ଲୋକଙ୍କଠୁ କିଛି ଚାନ୍ଦା ଫାନ୍ଦା ଆଣିଛ ତାହେଲେ ଜୟନ୍ତୀ କର, ମୁଁ ଯିବି। ତେଣୁ ପାରାଦୀପରେ 75 ମସିହାରେ ବିଜୁ ପଟ୍ଟନାୟକ ଜୟନ୍ତୀ ହେଲା। ସେତେବେଳେ ଓଡ଼ିଶାରେ କୋଉଠି ବିଜୁ ପଟ୍ଟନାୟକ ଜୟନ୍ତୀ କେହି କରୁନଥିଲେ। ସେଇ 75 ମସିହାରୁ ଏ 2023 ମସିହା ହେଲା, 50 ବର୍ଷ ହେଲା ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ପାରାଦୀପରେ ହଉଛି। ପାରାଦୀପରେ ଅନ୍ତେବାସୀ ମାନେ ଏ କଥାଟି କରୁଛନ୍ତି। 97 ମସିହାରେ ତାଙ୍କର ଦେହାନ୍ତ ହେଇଗଲା। ସାଙ୍ଗେ ସାଙ୍ଗେ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ଗଠନ କଲି ଏବଂ 18 ବାଙ୍କିରେ ଯେଉଁ ଷ୍ଟାଚ୍ୟୁରେ ଆଜି ଫୁଲମାଳ ଦିଆହେଲା, ଓଡ଼ିଶାରେ ପ୍ରଥମ ଷ୍ଟାଚ୍ୟୁ ହେଉଛି ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ସେଠି ସ୍ଥାପନ କଲି ଏବଂ ବିଜୁ ମେମୋରିଆଲ ଟ୍ରଷ୍ଟ ତିଆରି କରି ପ୍ରତିବର୍ଷ ତାଙ୍କର ଶ୍ରାଦ୍ଧ ମଧ୍ୟ କରାହେଉଛି। ତାଙ୍କର ଜନ୍ମ ଶତବାର୍ଷିକୀ ହେଲା। ତାଙ୍କ ନାଁରେ ତ ଦଳ ହେଇଛି ବିଜୁ ଜନତା ଦଳ। ବିଧାନସଭାରେ ଗୋଟେ ପ୍ରସ୍ତାବ ବିଜୁ ଜନତା ଦଳ ଆଣିଲା ଯେ ବିଜୁ ପଟ୍ଟନାୟକଙ୍କର ରାଜ୍ୟ ଜନ୍ମ ଶତବାର୍ଷିକୀ ବିଜୁ ଜନତା ଦଳ ପାଳନ କରିବ। ମୁଁ ବିଧାନସଭାରେ ଛିଡ଼ା ହେଇ ଆଖିରୁ ଲୁହ ଗଡ଼େଇ କହିଲି ଯେ ବିଜୁ ବାବୁ ତମେ ଦଳୀୟ ସମ୍ପତ୍ତି କରିପାରିବ ନାହିଁ ଏବଂ ମୁଁ ୟା ଦେହରେ ରାଜି ନୁହଁ। ବାହାରିକି ପଳେଇ ଆସିଲି। ଏ ପାରାଦୀପରେ ବିଜୁ ବାବୁଙ୍କର ସର୍ବଦଳୀୟ ଜନ୍ମ ଶତବାର୍ଷିକୀ ହେଲା। ଶିବାଜୀ ପଟ୍ଟନାୟକ, ବିଶ୍ୱଭୂଷଣ ହରିଚନ୍ଦନ, ଆମର ନରସିଂହ ମିଶ୍ର, ଯେତେ ବିରୋଧୀ ଦଳ ନେତା ସମସ୍ତଙ୍କୁ ଡାକି ଆଣି ଏଠି ଜନ୍ମ ଶତବାର୍ଷିକୀ କଲି। ଏବଂ ବିଜୁ ବାବୁ ଜାତୀୟ ସମ୍ପତ୍ତି କାହିଁକି? ଇଏ ପାରାଦୀପ କଥା ଏଠି ସବୁ ଶୁଣୁଥିଲେ ଆପଣମାନେ। 1959 ମସିହା କାର୍ତ୍ତିକ ପୂର୍ଣ୍ଣିମା ଦିନ ଡକ୍ଟର ହରେକୃଷ୍ଣ ମହତାବ ଆସି ଶୁଭ ଦେଲେ ପାରାଦୀପର କ୍ଷୁଦ୍ର ବନ୍ଦର। ଇଏ କଥା ଯେତେବେଳେ ଶୁଣିଲେ, ସେ ପର୍ଯ୍ୟନ୍ତ ବିଜୁ ବାବୁ ମହତାବ ବାବୁଙ୍କର ଜଣେ ଅନୁଗତ ଥିଲେ। କିନ୍ତୁ ସେ ଯେତେବେଳେ ଦେଖିଲେ ପାରାଦୀପ କ୍ଷୁଦ୍ର ବନ୍ଦର କରୁଛନ୍ତି, ସେ ଯାଇ ମହତାବଙ୍କୁ ମନା କଲେ, କହିଲେ ପାରାଦୀପ କ୍ଷୁଦ୍ର ବନ୍ଦର, ବୃହତ ବନ୍ଦର ହେବ। ମହତାବ ତାଙ୍କ କଥା ଶୁଣିଲେନି, ତାଙ୍କର ସେଠି ମତଭେଦ ହେଇଗଲା। ସେତିକିବେଳେ ଦୈବ ଯୋଗୁ ତୃତୀୟ ସାଧାରଣ ନିର୍ବାଚନରେ ପଣ୍ଡିତ ଜବାହରଲାଲ ନେହେରୁ ହରେକୃଷ୍ଣ ମହତାବଙ୍କୁ ନ ଦେଇକରି ବିଜୁ ବାବୁଙ୍କୁ କଂଗ୍ରେସ ଦାୟିତ୍ୱ ଦେଇଦେଲେ ଏବଂ ବିଜୁ ବାବୁ ନେତୃତ୍ୱରେ କଂଗ୍ରେସ ଲଢ଼ିଲା, ବିପୁଳ ସଂଖ୍ୟାଗରିଷ୍ଠ ପାଇଲା, 85 ଜଣ ଜିତିକିରି ଆସିଲେ। ଆଗରୁ କଂଗ୍ରେସ ଜିତୁଥିଲେ, ମେଣ୍ଟ ସରକାର କରୁଥିଲେ। ମୁଖ୍ୟମନ୍ତ୍ରୀ ହେଲେ। ମୁଖ୍ୟମନ୍ତ୍ରୀ ହେଲା ପରେ ପରେ ସେ ପ୍ରଥମ କଥା କ'ଣ କଲେ? ହୀରାକୁଦର ଯେ ଚିଫ୍ ଇଞ୍ଜିନିୟର ଥିଲେ ଡକ୍ଟର ଏନ୍ ଖୋସଲା, ନେହେରୁ କହି ତାକୁ ଗଭର୍ଣ୍ଣର କରି ଆଣିଲେ। କହିଲେ, ଡକ୍ଟର ଖୋସଲା, ଏ ସୁନ୍ଦର ରାଜ୍ୟପାଳ ଭବନରେ ନ ରହି ତମକୁ ଗୋଟେ ମୁଁ ଏରୋପ୍ଲେନ୍ ଦଉଛି, ତୁମେ ମୋର ଓଡ଼ିଶାଟାକୁ ବୁଲ। ମୋର ଖଣି ଖାଦାନରେ, ବଣ ଜଙ୍ଗଲରେ, ନଦ ନଦୀରେ, ସମୁଦ୍ର ବେଳାଭୂମିରେ ଯେତେ ପ୍ରାକୃତିକ ସମ୍ପଦ ରହିଛି ତାକୁ ବିନିଯୋଗ କରି ଓଡ଼ିଶାର ଭାଗ୍ୟ କେମିତି ବଦଳିବ, ମୋତେ ଗୋଟେ ନୀଳ ନକ୍ସା ତିଆରି କରିଦିଅ। ହେଲା। ଡକ୍ଟର ଖୋସଲା ସେ ବସିକରି ଗୋଟେ ଛୋଟ ବହି ତିଆରି କଲେ, ତା ନାଁ ହେଲା ଡିକେଡ୍ ଅଫ୍ ଡେଷ୍ଟିନି, ନେଳିଆ ମଲାଟ। ତାକୁ ଧରି ସେ ଗଲେ ନେହେରୁଙ୍କ ପାଖକୁ ଏବଂ ନେହେରୁଙ୍କୁ କହିଲେ, ଆଜ୍ଞା, ଗରିବ ହେଇକରି ଜନ୍ମ ହେବା ଅପରାଧ ନୁହେଁ, କିନ୍ତୁ ଗରିବ ହେଇକରି ବଞ୍ଚିବା ହେଉଛି ଅପରାଧ। ମୁଁ ଗରିବ ହେଇକରି ବଞ୍ଚିବାକୁ ଚାହୁଁନାହିଁ। ମୋ ରାଜ୍ୟ ପ୍ରାକୃତିକ ସମ୍ପଦରେ ଭରା, ଏଇ ଏଇ ସବୁ ଅଛି, କିନ୍ତୁ ମୋ ରାଜ୍ୟର ଲୋକେ ଅନାହାରରେ ମରୁଛନ୍ତି, ଖାଇବାକୁ ପାଉନାହାନ୍ତି, ଦାରିଦ୍ର୍ୟରେ ସଢୁଛନ୍ତି। ନେହେରୁ ତାଙ୍କୁ କହିଲେ, ତମେ ଓଡ଼ିଶା ପାଇଁ ଯାହା କିଛି କରିବ ମୁଁ ସାହାଯ୍ୟ କରିବି, କର। ସେଇଠୁ ନେହେରୁଙ୍କୁ ଆଣିକରି ଏଠି ପାରାଦ୍ୱୀପରେ ଶୁଭ ଦେଲେ ବୃହତ ବନ୍ଦର, ଯେଉଁଟାକୁ ମହତାବ ଶୁଭ ଦେଇଥିଲେ କ୍ଷୁଦ୍ର ବନ୍ଦର କରିବା ପାଇଁ।
10-15 ମିନିଟ୍ ଲାଗିବ 10-15 ମିନିଟ୍ ଲାଗିବ।
ଅପଞ୍ଚ ଅଞ୍ଚଳ, ହେନ୍ତାଳ ବର୍ଣ୍ଣ, ଅଇରାଜ ସାପ, ହେଟା ବାଘ ଭର୍ତ୍ତି।
ଆଉ କୁନୁକୁ ଡାକିଦେ, ସେ କୁନୁକୁ ଡାକିଦେ, ରଞ୍ଜନ ଆସିବ ତା ଗାଡ଼ି
ପାରାଦ୍ୱୀପ ଗଡ଼ ଗାଁ ହେଉଛି ଶେଷ ଜନବସତି, ଆଡ଼େ କୋଉଠି ଜନବସତି କିଛି ନାହିଁ।
ନାଇଁ, କୁନୁ କହ ରଞ୍ଜନ ସାଙ୍ଗରେ ପଳେଇବ। ପିପିଏଲ୍ ଗେଟ୍ ପାଖରେ ତା ଗାଡ଼ି ଥୁଆ ହେଇଛି,
ଚୌମୁହାଣୀରୁ ମଟର ଲଞ୍ଚରେ ଆସିକରି ନେହେରୁ ଶୁଭ ଦେଲେ,
ପିପିଏଲ୍ ଗେଟ୍ ପାଖରେ।
ପାରାଦ୍ୱୀପ ବନ୍ଦର ଆରମ୍ଭ ହେଲା।
ହଁ
ଏବଂ ସେ କଥା କହୁଥିଲେ, କୋଉଠୁ କୋଉଠୁ ଟଙ୍କା ଆଣିଲେ ମୁଁ ଜାଣିନି, ପାରାଦ୍ୱୀପ ବନ୍ଦର କରିଦେଲେ।
ହଁ, ମୁଁ ସେ ଆସିବ ଯଦି, ନହେଲେ ସେ ଗଲାବେଳକୁ ମୋଠୁ ନେଇଯିବ ଏଇଠି ଫୋନ୍ କରିକିରି। ଆଉ
ମୁଖ୍ୟମନ୍ତ୍ରୀ ରହିଲେ କେଇ ମାସ? 24 ମାସ।
ତାକୁ ରଞ୍ଜନ ଆସୁଛି, ତାକୁ ନେଇଯିବ। ରଞ୍ଜନ ଆସୁଛି, ନେଇଯିବ।
ଚୀନ ଯୁଦ୍ଧ ହେଲା, ଆକ୍ରମଣ କଲା।
ମୁଁ ଯୋଉଠି ଥାଇ ମୋତେ ଫୋନ୍ କରିବ।
ସେତେବେଳେ ଆମର ଦେଶ ରକ୍ଷା ବିଭାଗ ଏତେ ଶକ୍ତିଶାଳୀ ନୁହଁ।
ହ୍ୟାଲୋ,
ଲଦାଖ ଅଞ୍ଚଳରେ ଫ୍ରଣ୍ଟିୟରରେ ବରଫ ପଡ଼ିଛି, ଆମର ସୈନ୍ୟମାନେ ସେଠି ସଟି ଯାଉଛନ୍ତି, ତାକୁ ଖାଦ୍ୟ ଓ ବସ୍ତ୍ର ଯୋଗାଇବା ପାଇଁ ସରକାରଙ୍କ ବ୍ୟବସ୍ଥା ନାହିଁ।
ରଞ୍ଜନ ତାକୁ ନେଇକିରି ଯିବ। ଆରେ ରଞ୍ଜନ, ରଞ୍ଜନ ତାକୁ ନେଇକିରି ଯିବ।
ତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥାଇକରି ମଧ୍ୟ ଉଡ଼ାଜାହାଜ ଚଳେଇ ନିଜେ ସେ ଯାଇକରି ଖାଦ୍ୟ ବସ୍ତ୍ର ଦେଇକରି ବାଣ୍ଟିଲେ, ଦେଶ ପାଇଁ ବଡ଼ କାମ କଲେ। ଏବଂ ଆକୁ ଶୁଣିଲା ଜାଣିଲା ପରେ ନେହେରୁଙ୍କର ତାଙ୍କ ଉପରେ ଭରସା ବଢ଼ିଗଲା। ତାଙ୍କୁ କହିଲେ, ତୁମେ ଇସ୍ତଫା ଦେଇଦିଅ କାମରାଜ ଯୋଜନାରେ, ମୁଁ ତୁମକୁ ଦେଶ ରକ୍ଷା ବିଭାଗ ମନ୍ତ୍ରୀ କରିବି। ସେ ଇସ୍ତଫା ଦେଇଦେଲେ। କିନ୍ତୁ ନେହେରୁ ଯେତେବେଳେ ତାକୁ ଦେଶ ରକ୍ଷା ମନ୍ତ୍ରୀ କରିବାକୁ ବସିଲେ ଭିକେ ମେନନଙ୍କ ଜରିଆରେ, ସେତେବେଳେ ମହାରାଷ୍ଟ୍ର ଲବି, ସେତେବେଳେ ଗୁଜୁରାଟ ହେଇନଥିଲା, ମହାରାଷ୍ଟ୍ର
ହ୍ୟାଲୋ, ତାକୁ କହ ରଞ୍ଜନ ନେଇଯିବ ତାକୁ, ରଞ୍ଜନ ଆସିକିରି ନବ, ରଞ୍ଜନ ଆସିକିରି ନେଇଯିବ କୁନୁକୁ।
57 ଜଣ ଏମପି ସେମାନେ ଧାଡ଼ି ବାନ୍ଧିକରି ଯାଇକରି ନେହେରୁକୁ ଭେଟିଲେ।
ହ୍ୟାଲୋ, ରଞ୍ଜନ ଆସୁଛି, ରଞ୍ଜନ ଆସିକି ତାକୁ ନେଇକିରି ଯିବ।
କହିଲେ, ବିଜୁ ପଟ୍ଟନାୟକ ହେଇପାରିବନି, ଆମର ୱାଇ ବି ଚୌହାନ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କର।
ରଞ୍ଜନ ସାଙ୍ଗରେ ଆସିବ, ମୋଠୁ ପଚାରିବି, ମୋଠୁ ନେଇଯିବ ମୋବାଇଲ, ନହେଲେ ମୁଁ ଯାଇଥିବି ଯଦି।
ତ ନେହେରୁ ତ ଜଣେ ଡେମୋକ୍ରାଟ,
ହଁ,
ସେ ବାଧ୍ୟ ହେଇକରି ୱାଇ ବି ଚୌହାନକୁ ଡିଫେନ୍ସ ମିନିଷ୍ଟର କଲେ।
ଏ ଆସିବ ଟାଇମ୍ ଆସିଯିବ। ଆଉ କୁନୁକୁ କହିଲେ ଖାଇ ପିଇ ଶୋଇପଡ଼ିବ।
ତେଣୁ ବିଜୁ ବାବୁ ନେଇଛନ୍ତି ପ୍ରତିଶ୍ରୁତି, କ'ଣ କରିବେ? ତାକୁ ସେଠି ପ୍ରଧାନମନ୍ତ୍ରୀଙ୍କର ଡିଫେନ୍ସ ଆଡଭାଇଜର କଲେ, ଦେଶ ରକ୍ଷା ପରାମର୍ଶଦାତା କରିକରି ଥାର୍ଡ ବ୍ଲକରେ ତାକୁ ଗୋଟେ ରୁମ୍ ଦେଲେ। ଏବଂ ବିଜୁ ପଟ୍ଟନାୟକ ଯାଇକରି ବୁଲିଲେ, ଆମେରିକା, ଜର୍ମାନୀ ଜାରିଆ ଗଲେ, ଯାଇକରି ଭାରତବର୍ଷର ଦେଶ ରକ୍ଷା ବିଭାଗ କେମିତି ହବ ତାର ଗୋଟେ ନକ୍ସା କରିକରି ନେହେରୁଙ୍କୁ ଦେଲେ। ଏବଂ ଯାହା ଉପରେ ଆଜି ଭାରତବର୍ଷର ଦେଶ ରକ୍ଷା ବିଭାଗ ଏକ ଶକ୍ତିଶାଳୀ ବିଭାଗ ବୋଲି ସାରା ବିଶ୍ୱରେ ପରିଚିତ ହେଇଛି। ଏକଥା କେ ଜଣ ଜାଣିଛନ୍ତି? ତାପରେ ଗଲା, ଆପଣମାନେ ଜାଣିଛନ୍ତି କି ନାହିଁ, ଦେଶ ସ୍ୱାଧୀନ ହେବାର ଅବ୍ୟବହିତ ପୂର୍ବରୁ ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ପଟେଲ ଯେତେ ସିନିୟର ନେତା ଥିଲେ, ତାଙ୍କୁ ଡାକିକରି କହିଲେ, ସ୍ୱାଧୀନତା ତ ମିଳିବ, ତମେ କିନ୍ତୁ ଅମଲାତନ୍ତ୍ରକୁ ଛାଡ଼ିକରି ଲୋକଙ୍କ ହାତକୁ କ୍ଷମତା ଦିଅ।
ହ୍ୟାଲୋ। ଧାମ ଏଇଠି ବଇଛୁ ମିଟିଂରେ। ଧାମ ହଁ ଯାଇନି।
ବ୍ରିଟିଶ ଅମଲାତନ୍ତ୍ରରେ 5 ଲକ୍ଷ ଭାରତବର୍ଷର ଗାଁରେ କୋଟି କୋଟି ଲୋକ ଦାରିଦ୍ର୍ୟ, ଅନାହାର ନିରକ୍ଷତାରେ ବ୍ୟାଧିରେ ସରିଯାଉଛନ୍ତି। ତେବେ ସେଇ ଲୋକଙ୍କ ହାତରେ କ୍ଷମତା ଦିଅ, ତାଙ୍କ ଭାଗ୍ୟ ସେ ବଦଳାନ୍ତୁ, ତେବେ ସରକାର ତାଙ୍କୁ ସାହାଯ୍ୟ କର। ତେଣୁ କ'ଣ କରାଯିବ ନା ପଞ୍ଚାୟତରେ ବ୍ୟବସ୍ଥା କର। ସ୍ୱାଧୀନତା ପରେ 50 ମସିହାରେ ନେହେରୁ ଗୋଟେ କମିଶନ ବସେଇଲେ, ହନୁମନ୍ତରାव ମେହେଟ୍ଟା କମିଶନ। 57 ମସିହାରେ ସେ ରିପୋର୍ଟ ଦେଲେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ହେବ। ତାକୁ କେନ୍ଦ୍ର ସରକାର ଗ୍ରହଣ କଲେ। 1959 ମସିହା ଗାନ୍ଧୀ ଜୟନ୍ତୀରେ ରାଜସ୍ଥାନରେ ପ୍ରଦୀପ ଜାଳି ନେହେରୁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ଶୁଭ ଦେଲେ। ପଞ୍ଚାୟତ ହେଉଛି ରାଜ୍ୟ ବିଷୟ, ସେ ଶୁଭ ଦେଲେ ବି ସବୁ ରାଜ୍ୟ କଲେନି। ଯେଉଁ ପାଞ୍ଚଟି ରାଜ୍ୟ କଲେ ତା ଭିତରେ ଓଡ଼ିଶା ହେଉଛି ଅନ୍ୟତମ। ଏବଂ ଓଡ଼ିଶାରେ ବିଜୁ ପଟ୍ଟନାୟକ ଯେଉଁ ପଞ୍ଚାୟତ ବ୍ୟବସ୍ଥା କଲେ ସେ ଭାରତବର୍ଷରେ ସର୍ବୋତ୍କୃଷ୍ଟ। କ୍ଷମତା ଦେଲେ, ଖବରକାଗଜ ଲେଖିଲେ, ମୁଁ ଯେମିତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୋ ସରପଞ୍ଚ ହେଉଛି ତା ପଞ୍ଚାୟତର ମୁଖ୍ୟମନ୍ତ୍ରୀ। ସମସ୍ତ ଦାୟିତ୍ୱ ତାଙ୍କୁ ଦିଆହେଲା, ଜିଲ୍ଲା ପରିଷଦକୁ ଦିଆହେଲା। ଆଜି ଓଡ଼ିଶାରେ ଯେତିକି primary school, high school, minor school ଅଛି, ତାର 30ରୁ 40% କେବଳ ସେଇ 24 ମାସ ଭିତରେ ହେଇଥିଲା। ଜିଲ୍ଲା ପରିଷଦ ପଞ୍ଚାୟତ ସମିତି କରିଥିଲେ, ଅଖଣ୍ଡ କ୍ଷମତା ଦିଆହେଇଥିଲା। ସେ କ୍ଷମତାରୁ ଗଲା ପରେ 67 ମସିହାରେ ଯେତେବେଳେ ସ୍ୱତନ୍ତ୍ର ଜନକଂଗ୍ରେସ ସରକାର ହେଲା, ଆର୍ ଏନ୍ ସିଂ ମୁଖ୍ୟମନ୍ତ୍ରୀ ହେଲେ, ଜିଲ୍ଲା ପରିଷଦକୁ ଉଠେଇଦେଲେ, ପଞ୍ଚାୟତ ଏବଂ ବ୍ଲକର କ୍ଷମତାକୁ କାଢ଼ି ନେଇଗଲେ। ଯଦିଓ ପଞ୍ଚାୟତ ବ୍ଲକ ରହିଲା, କ୍ଷମତା କିଛି ରହିଲାନି। ଇନ୍ଦିରା ଗାନ୍ଧୀ ଯେତେବେଳେ ଦ୍ୱିତୀୟ ଥର ଆସିଲେ 80 ମସିହାରେ, ପଞ୍ଚାୟତକୁ ପୁରା ବାତିଲ କରିଦେଲେ। କରିଦେଇକିରି 20 ଦଫା କାର୍ଯ୍ୟକ୍ରମ କଲେ। 20 ଦଫା ଦାରିଦ୍ର୍ୟ ଦୂର ଯୋଜନା ସବୁ ଜାଣିଥିବ, 20 ଦଫା ବିଂଶ ସୂତ୍ରୀ କାର୍ଯ୍ୟକ୍ରମ। 5 ବର୍ଷରେ ଖର୍ଚ୍ଚ ହେଲା 25,000 କୋଟି ଟଙ୍କା। ତାଙ୍କୁ ହତ୍ୟା କରାଗଲା। ତାଙ୍କ ପୁଅ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ, ଯୁବକ ଲୋକ, ସେ ଦେଖିଲେ 25,000 କୋଟି ଟଙ୍କା ଖର୍ଚ୍ଚ ହେଲାଣି ଦାରିଦ୍ର୍ୟ ହଟିବା ପାଇଁ, ଦରିଦ୍ର କେତେ ହଟିଛି? ସେ କମିଶନକୁ କହିଲେ ତର୍ଜମା କରିକି ଦେଖାଅ କେତେ ଦରିଦ୍ର ହଟିଛି। ସେ ଦେଖାଲା ଦାରିଦ୍ର୍ୟ ହଟି ନେଇ, ଇଏ 25,000 କୋଟି ଟଙ୍କାର 85 ଭାଗ ବାଟ ବାରଣା ହେଇଛି। ଅର୍ଥାତ୍ ଗୋଟେ ଗରିବ ଲୋକ ପାଇଁ ଯେ ସରକାର 100 ଟଙ୍କା ଦେଇଛି, ସେ ପାଇଛି 15 ଟଙ୍କା, 85 ଟଙ୍କା କିଏ ଖାଇଯାଇଛନ୍ତି। ଇଏ ରିପୋର୍ଟ ଆସିଲା ପରେ ରାଜୀବ ଗାନ୍ଧୀ ପାଗଳ ପ୍ରାୟ ହେଲେ। ସବୁ ରାଜ୍ୟକୁ ବୁଲିଲେ, ଜିଲ୍ଲାପାଳମାନଙ୍କୁ ଡାକି ସଭା କଲେ, ସମାଜସେବୀ, ଅର୍ଥନୀତିଜ୍ଞ, ଗାନ୍ଧୀବାଦୀ ନେତା ସମସ୍ତଙ୍କୁ ପରାମର୍ଶ କଲେ ଏବଂ ସମସ୍ତଙ୍କଠୁ ପରାମର୍ଶ କଲା ପରେ ଗୋଟିଏ ନିର୍ଯାସରେ ପହଞ୍ଚିଲେ ଯେ ନାଇଁ, ପୁଣି ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଫେରିବାକୁ ହେବ। କିନ୍ତୁ ପଞ୍ଚାୟତ ବ୍ୟବସ୍ଥା ଫେରିବେ ତାକୁ ବାଧ୍ୟତାମୂଳକ ପ୍ରତି 5 ବର୍ଷ ନିର୍ବାଚନ ହେବ। ତେଣୁ ସମ୍ବିଧାନ ସଂଶୋଧନ କରିବାକୁ ପଡ଼ିଲା। ମଣିଶଙ୍କର ଆୟର ଜଣେ ଫରେନ୍ ସର୍ଭିସର ଲୋକ ଥିଲେ, ତାଙ୍କର ବନ୍ଧୁ, ସେ ଇସ୍ତଫା ଦେଲେ, ଆସିଲେ, ତାଙ୍କୁ କହିଲେ ତେବେ 73 ତମ ସମ୍ବିଧାନ ଡ୍ରାଫ୍ଟ କର। ସେ ତିଆରି କଲେ, ପାର୍ଲାମେଣ୍ଟକୁ ଗଲା, 2/3 ମେଜରିଟି ପାସ୍ ହେଇଗଲା। ଯେତେବେଳେ ରାଜ୍ୟସଭାକୁ ଗଲା, ରାଜ୍ୟସଭା ତାକୁ କାଟିଦେଲା। କାହିଁ କାଟିଦେଲା ନା ପଞ୍ଚାୟତ ବ୍ୟବସ୍ଥା ହେଉଛି ରାଜ୍ୟର ବିଷୟ, ସେ ସମ୍ବିଧାନ ସଂଶୋଧନ କେନ୍ଦ୍ର କିଛି କ୍ଷମତା ନେଇଯିବାକୁ ଚାହୁଁଥିଲେ, ତେଣୁ ସେଇଟା କାଟ ଖାଇଗଲା, ହେଇପାରିଲାନି। ତାପରେ ଭିପି ସିଂ ଆସିଲେ, ସେ ସମ୍ବିଧାନରେ ଗୋଟେ ଜଏଣ୍ଟ ପାର୍ଲାମେଣ୍ଟ କମିଶନ କରି ତାକୁ ସଂଶୋଧନ କରି 1990 ମସିହା ସେପ୍ଟେମ୍ବର 9 ତାରିଖରେ ପୁଣି ପାର୍ଲାମେଣ୍ଟରେ ପ୍ରବେଶ କଲେ। ଦୈବ ଯୋଗୁଁ ପାର୍ଲାମେଣ୍ଟରେ ସେ ବିଲ୍ ପାସ୍ କରିକି ସିଲେକ୍ଟ କମିଟି ଚାଲିଗଲା। ସେତେବେଳକୁ ବିଜୁ ବାବୁ ଏଠି ମୁଖ୍ୟମନ୍ତ୍ରୀ, ଦିଲ୍ଲୀ ଯାଇଥିଲେ। ସାଡ଼ୁ ଆସି ମୋତେ ଟେଲିଫୋନ କଲେ, ବୋଲି ମୋତେ ଦୁଃଖ କରି ଦେବ, I can't wait, I can't wait. ଗଭୀର ହେଇକିରି ମୁଁ ବୁଝିପାରୁନି କ'ଣ ପାଇଁ କହୁଛନ୍ତି। ମୁଁ କହିଲି କ'ଣ ହେଲା ସାର୍? ନା କ'ଣ ହବ, ସେ ବ୍ଲଡି ରାଜନେତା, କ୍ଷମତା ଲୋଭୀ ରାଜନେତା, ପଇସା ଲୋଭୀ ଅଧିକାରୀ ଏବଂ ଅମଲା, ଏ ଲୋକଙ୍କ ହାତକୁ କ୍ଷମତା ଦେବାକୁ ଚାହାନ୍ତିନି। ମୁଁ ଅପେକ୍ଷା କରିବିନି, ଆମ ରାଜ୍ୟ ଆଇନ ଆଣ। ରାଜ୍ୟ ଆଇନ ଆଣିଲେ, ତାକୁ ସଂଶୋଧନ କରାଗଲା, ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା କରିଦେଲୁ। ସେତେବେଳେ ସମ୍ବିଧାନ ସଂଶୋଧନ ହେଇନି ଏବଂ ଭାରତବର୍ଷର ପ୍ରଥମ ଥର ପାଇଁ 33 ଭାଗ ସ୍ଥାନ ସରକାର ହେଲା ମହିଳାମାନଙ୍କ ପାଇଁ। ମହିଳା ଥାନା, ମହିଳା ପୋଲିସ ଷ୍ଟେସନ, ମହିଳା ସମବାୟ ନିଗମ। ପିଲା ନାଁ ଲେଖେଇଲେ ବାପା ନାଁ ସାଙ୍ଗରେ ମା ନାଁ ଯେତିକି ପଞ୍ଚାୟତ ସବୁ କଥା କଲେ। ଏବଂ ସବୁଠୁ ତାତ୍ପର୍ଯ୍ୟଜନକ କଥା କଲେ ଯେ ଓଡ଼ିଶା ପଞ୍ଚାୟତ ଆଇନରେ ବ୍ୟବସ୍ଥା ନାହିଁ ଯେ ଦଳୀୟ ଭିତରେ ନିର୍ବାଚନ ହେବ ନାହିଁ, ନିର୍ଦ୍ଦଳୀୟ ନିର୍ବାଚନ ହେବ। ମୁଁ କହିଲି ସବୁଆଡ଼େ ହେଉଛି ଦଳୀୟ ନାହିଁ। ମୋତେ କହିଲେ ନାହିଁ, ତୁ ପିଲା ଲୋକ ଜାଣିନୁ, ଇଏ ଦଳ ନାଁ କହିକରି ସବୁ ଲୁଟପାଟ କରି ଖାଉଛନ୍ତି, କିଛି କାମ ହେବନି, ଇଏ ନିର୍ଦ୍ଦଳୀୟ ହେବ। ନିର୍ଦ୍ଦଳୀୟ ବ୍ୟବସ୍ଥା ହେଲା, ଖବରକାଗଜ ଦେଲେ ଓଡ଼ିଶାର ମୋର ପ୍ରିୟ ଭାଇ ଓ ଭଉଣୀମାନେ ଭଲ ଲୋକ ଦେଖି ଭୋଟ ଦିଅ। ଏବଂ ସେ ବ୍ୟବସ୍ଥାରେ ପଞ୍ଚାୟତ ରାଜ ଯେତେବେଳେ ହେଲା, 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ପଞ୍ଚାୟତ ରାଜ ବ୍ୟବସ୍ଥା ସର୍ବଭାରତୀୟ ସ୍ତରରେ ପୁରସ୍କାର ପାଇଲା। ଯେତେବେଳେ ଏକଥା ଚାଲିଥିଲା, ଗତ ନିର୍ବାଚନ ଯେତେବେଳେ ଆସିଲା ପଞ୍ଚାୟତ ନିର୍ବାଚନ, ତିନୋଟି ଯାକ ଦଳ ବିଜେଡି, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କର ସଭା କରିକରି ରଣକୌଶଳ ସ୍ଥିର କଲେ। ଦଳ ଚିହ୍ନ ଦିଆ ହେଲାନି, କିନ୍ତୁ ଦଳୀୟ ଭିତରେ ନିର୍ବାଚନ ହେଲା। ଯେ ଦଳୀୟ ଭିତରେ ନିର୍ବାଚନ ହେଇଥିବା ହେତୁ ବର୍ତ୍ତମାନ କ'ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହେଉଛି, ସେ ବିରୋଧ କରୁଛନ୍ତି, ଚାରିଆଡ଼େ ଦୁର୍ନୀତି ହେଉଛି। ଏବଂ ପଞ୍ଚାୟତ ନିର୍ବାଚନ ସାରିଲା ପରେ 1993 ମସିହାରେ ଗୋଟେ ପଞ୍ଚାୟତରାଜ ପ୍ରତିନିଧିଙ୍କ ସମ୍ମିଳନୀ ହେଲା। ବିଜୁ ବାବୁ ଚାହିଁଲେ 27,000 ନିର୍ବାଚିତ ପ୍ରତିନିଧି ଗଲେ, କଳିଙ୍ଗ ଷ୍ଟାଡିୟମରେ ସଭା ହେଲା, ଏଠିକି ବହୁତ ମନ୍ତ୍ରୀ ଏମଏଲଏ ସବୁ ଗଲେ। 2 ଜଣ ଭଦ୍ରଲୋକ ଦିଲ୍ଲୀରୁ ଆସିଥିଲେ, ଜଣେ ହେଉଛନ୍ତି doctor L C Jain, planning commission member, ଆଉ ଜଣେ ହେଉଛନ୍ତି George Mathew, institute of social ସାଇନ୍ସର ଡାଇରେକ୍ଟର। ଦ୍ୱିତୀୟ ଦିନ ଖୋଲା ଅଧିବେଶନରେ ଭାଷଣ ଦେଲାବେଳେ ସେ 2 ଜଣ କହିଲେ ଯେ ବିଜୁ ବାବୁଙ୍କର ଜନ୍ମଦିନକୁ ପଞ୍ଚାୟତରାଜ ଦିବସ କରାଯାଉ, କାରଣ ଭାରତବର୍ଷରେ ବିଜୁ ବାବୁ ହେଉଛନ୍ତି ମହିଳା ମୁକ୍ତି ଆନ୍ଦୋଳନର ପ୍ରବକ୍ତା। ଭାରତବର୍ଷରେ ଲୋକଙ୍କ ହାତକୁ କ୍ଷମତା ଦେବାରେ ବିଜୁ ବାବୁ ହେଉଛନ୍ତି ଅଗ୍ରଗଣ୍ୟ, ତେଣୁ ତାଙ୍କ ଜନ୍ମଦିନକୁ ପଞ୍ଚାୟତରାଜ ବ୍ୟବସ୍ଥା କର। ନିର୍ବିବାଦରେ ପାସ୍ ହେଇଗଲା। ତାକୁ ପରବର୍ତ୍ତୀ କାଳରେ ଗେଜେଟ୍ ନୋଟିଫିକେସନ ହେଲା। ମାର୍ଚ୍ଚ 5 ତାରିଖ ପଞ୍ଚାୟତରାଜ ଦିବସ ଛୁଟି ଘୋଷଣା ହେଇଛି। ଏ ବର୍ଷ କ'ଣ ହେଇଛି? ଏ ବର୍ଷ ଛୁଟି କ'ଣ ହୁଏ ପଞ୍ଚାୟତ ଦିବସ ହେଲା ପରେ ଯେ ପ୍ରତିବର୍ଷ ମାର୍ଚ୍ଚ 5 ତାରିଖରେ ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ ସ୍ୱତନ୍ତ୍ର ବୈଠକ ଡାକିବେ। ପଞ୍ଚାୟତ ରାଜ କ'ଣ, ପଞ୍ଚାୟତ ପରିବାର ଦାୟିତ୍ୱ କ'ଣ, ଗ୍ରାମାଞ୍ଚଳ ବିକାଶ କେମିତି କରିବେ, ଯାବତୀୟ କଥା ସେଠି ଆଲୋଚନା ହେଇକରି ସେ ପ୍ରତିନିଧିମାନଙ୍କୁ ସେତେବେଳେ ସଚେତନ କରାଯିବ। ଏବଂ ଯେହେତୁ ବିଜୁ ବାବୁ କରିଛନ୍ତି, ଅଟୋମେଟିକାଲି ବିଜୁ ବାବୁଙ୍କର ଜନ୍ମଦିନ ପାଳନ ହେବ। ବର୍ତ୍ତମାନ ଆଉ ସେ କଥା ହଉନି, ବଜେଟ୍ ପ୍ରୋଭିଜନ ହଉଥିଲା, କିଛି ନାହିଁ। ଏବେ କ'ଣ ହେଲା ନା ବିଜୁ ଜନତା ଦଳ ଘୋଷଣା କଲା ଯେ ପଞ୍ଚାୟତରାଜ ଦିବସ ବିଜୁ ଜନତା ଦଳ କହିଲା କ'ଣ ନବୀନ ଓଡ଼ିଶା ନା କ'ଣ? ପଞ୍ଚାୟତରାଜ ଦିବସରେ ବିଜୁ ଜନତା ଦଳ ଶପଥ ନେଉ ଯେ ନବୀନ ଓଡ଼ିଶା ଗଠନ କରିବା ପାଇଁ। ସେ ଯେତେବେଳେ ଏକଥା କହିଲେ, ଭାରତୀୟ ଜନତା ପାର୍ଟି ଘୋଷଣା କଲା ଯେ ପଞ୍ଚାୟତରାଜ ଦିବସକୁ ଭ୍ରଷ୍ଟାଚାର ଦିବସ ଭାବରେ ପାଳନ କରାଯିବ। ଆପଣ ଭାବିଲାକୁ ଟିକେ ମନ ଭିତରକୁ ନେଲେ କେମିତି ଲାଗିବ? ମୋତେ ବହୁତ କଷ୍ଟ ଲାଗୁଛି, କିନ୍ତୁ ମୁଁ କହିବାକୁ କିଛି ଉପାୟ ନାହିଁ। ସେ ଯାଉ, ସେ କଥା ମୁଁ କହିବାକୁ ଡାକୁନି। ଏଠି ପାରାଦୀପ ଅନ୍ତେବାସୀମାନେ 50 ବର୍ଷ ହେଲା ବିଜୁ ବାବୁଙ୍କର ଜୟନ୍ତୀ ପାଳନ କରୁଛନ୍ତି ଯେ ପାରାଦୀପ ବନ୍ଦର ସ୍ରଷ୍ଟା ହେଉଛନ୍ତି ବିଜୁ ବାବୁ। ଅପହଞ୍ଚ ଅଞ୍ଚଳରେ ପାରାଦୀପ ବନ୍ଦର ଶୁଭ ଦେଇଥିଲେ। ଆଜି ଏକ ସୁନ୍ଦର ସହର, ଲକ୍ଷେ ଲୋକ ହେଲେଣି। କିନ୍ତୁ ବର୍ତ୍ତମାନ 14,400 ହେଉଛନ୍ତି ବସ୍ତି ବାସିନ୍ଦା, ଝୁମ୍ପୁଡ଼ି ଘରେ ରହୁଛନ୍ତି। ଜମି କାହାର ନା ପାରାଦୀପ ବନ୍ଦରର। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଅଭିନନ୍ଦନୀୟ କାମ କରିଛନ୍ତି ଯେ ଜାଗା ମିଶନ ଏବଂ ବସ୍ତି ଉନ୍ନୟନ ପାଇଁ ବର୍ତ୍ତମାନ ସୁଦ୍ଧା 1,32,000 ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନରେ ଜମି ଦେଇ ତାକୁ ଘର କରିଦେଇଛନ୍ତି ଏବଂ ସେ ସୁନ୍ଦର କଲୋନୀ ସବୁ ବିଜୁ ଆଦର୍ଶ କଲୋନୀ କରାହେଇଛି। ତ ମୁଁ ଆଜି ତାଙ୍କର ଜନ୍ମଦିନରେ ପାରାଦୀପରେ କହୁଛି, ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସୌମ୍ୟ ବାବୁ ଅଛନ୍ତି, ପ୍ରସନ୍ନ ବାବୁ ଅଛନ୍ତି, ଯେ ପାରାଦୀପ ବନ୍ଦରରେ 60 ବର୍ଷ ହେଲାଣି ଯେଉଁ 14,400 ବସ୍ତି ବାସିନ୍ଦା ଅଛନ୍ତି, ତାଙ୍କୁ ଜାଗା ମିଶନରେ ଜାଗା ଦେଇକରି ଘର କରିଦିଆଯାଉ ଏବଂ ତାକୁ ବିଜୁ କଲୋନୀ ନ କରି ବିଜୁ ନଗର ନାମରେ ନାମିତ କରାଯାଉ। ଇଏ ଗୋଟେ କଥା। ଏଠି କହୁଥିଲେ କ'ଣ ପାରାଦୀପ ବନ୍ଦରକୁ ବିଜୁ ପଟ୍ଟନାୟକ ନାଁରେ କରିବାକୁ ପରା। 2000 ମସିହାରେ ଅଟଳ ବିହାରୀ ବାଜପେୟୀ ଆସିଥିଲେ IOCL ଶୁଭ ଦେବାକୁ। ପ୍ରଚୁର ଲୋକ ହେଇଥାନ୍ତି, 15-20 ହଜାର ଲୋକ। ଆମର ଗଦାଧର ଜେନା ଗୋଟେ ସ୍ଲମ୍ ଡୁଏଲର, ମରିଗଲାଣି। ସେ ସଭା ମଧ୍ୟରେ ଛିଡ଼ା ହେଇକରି ଯେତେବେଳେ ବାଜପେୟୀ ସେଠି ଭାଷଣ କହିଲା, ଓ ପ୍ରଧାନମନ୍ତ୍ରୀ ମହୋଦୟ, ପାରାଦୀପ ବନ୍ଦରକୁ ବିଜୁ ବାବୁଙ୍କ ନାଁରେ କରାଯାଉ। ତ ପ୍ରଧାନମନ୍ତ୍ରୀ ଜେଡ୍ ସିକ୍ୟୁରିଟି ସମସ୍ତେ ଷ୍ଟନ୍ ହେଇଗଲେ। ବାଜପେୟୀ ହସି ହସି କରି କହିଲେ ଯେ ବିଜୁ ଦାଙ୍କୁ ମୁଁ ଏତେ ଭଲ ପାଏ, ଖାଲି ପାରାଦୀପ ବନ୍ଦର କାହିଁକି, ଓଡ଼ିଶାଟାକୁ ତାଙ୍କ ନାଁରେ କହିଲେ ମୁଁ ମଧ୍ୟ ଖୁସି ହେବି। କିନ୍ତୁ ବମ୍ବେ ବନ୍ଦରକୁ ଜବାହରଲାଲ ନେହେରୁଙ୍କ ସାଙ୍ଗରେ ନାଁରେ କଲା ପରେ କେନ୍ଦ୍ର ସରକାର ଗୋଟେ ଆଇନ କରିଦେଇଛନ୍ତି, କୌଣସି ବନ୍ଦର ଆଉ ବ୍ୟକ୍ତି ବିଶେଷ ନାଁରେ ହେବ ନାହିଁ। ଗଲା, ସେ ଯେତେବେଳେ ଫେରିଲା, ତାକୁ ଏୟାରପୋର୍ଟ ଫେରିବାକୁ ଗଲାବେଳେ ମୁଁ ବାଟ କହିଲି, ସାର୍, ବନ୍ଦର ତ କରିହେବନି ମନା କଲେ, ଏଇ ଯେଉଁ ଏୟାରପୋର୍ଟଟା କରିହେବନି? ହସିଲେ, କହିଲେ, ଡକ୍ଟର ରାଉତ, ତୁମେ ବୋଧେ ଜାଣନି, ବିଜୁଦା ଏଠି ଗୋଟେ ଫ୍ଲାଇ କ୍ଲବ କରିଥିଲେ, ଯୋଉଟା ପରବର୍ତ୍ତୀ କାଳରେ ଏୟାରପୋର୍ଟ ହେଇଛି। ମୁଁ ଦେଖିବି ଏଇଟା କରିହେବ ନାହିଁ। ସେ ଦିଲ୍ଲୀ ଗଲେ, ଭୁବନେଶ୍ୱର ବିମାନ ବନ୍ଦରକୁ କରିଦେଲେ ବିଜୁ ପଟ୍ଟନାୟକ ବିମାନ ବନ୍ଦର। ବର୍ତ୍ତମାନ ସେ ହେଉଛି ଆନ୍ତର୍ଜାତିକ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର। ଏବଂ 93 ମସିହାରେ ତ ଆମେ ପଞ୍ଚାୟତ ଦିବସ କରିସାରିଥିଲୁ ତାଙ୍କ ଜନ୍ମଦିନକୁ। 2000 ମସିହାରେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଅପୋଜିସନ ନେତା ଥାନ୍ତି, ବିରୋଧୀ ଦଳ ନେତା। ସେ 99 ମସିହାରେ ମୁଖ୍ୟମନ୍ତ୍ରୀ ଥିଲାବେଳେ ବିଧାନସଭାରେ ଗୋଟେ ବିଲ୍ ଆଣିଥିଲେ। ସେ ବିଲ୍ ଥିଲା ଓଡ଼ିଶା ଟେକ୍ନିକାଲ ୟୁନିଭର୍ସିଟି, ପାରିତ ହେଇନଥିଲା। 2000 ମସିହାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ସେ ବିଲ୍ଟି ଆସିଲା। ମୁଁ ତାକୁ ଦେଖିଲି, ମୁଁ ଗଲି ଲବିକି। ଗଲାବେଳକୁ ଜାନକୀ ବସି, ମୁଁ ଯାଇ ନମସ୍କାର ପକାଇଲି। ମୋତେ ହାତ ଦେଇକି କହିଲେ ବସ। ବସିଲି। ସେଠି ଗୋଟେ କ'ଣ ବିଧାନସଭାରେ ଜିରୋ ଆୱାରରେ ଡିସ୍କସନ୍ ହେଉଥିଲା। ମୁଁ ସେ ଡିସ୍କସନରେ ଭାଷଣ ଦେଉଥିଲି। ସେ ମୋତେ ଆଗତୁରା କହିଲେ Rambabu, you spoke very nicely, you spoke just like a statesman. ମୁଁ ଆଉ ଟିକେ ସାହସ ପାଇଗଲି। ମୁଁ କହିଲି, ସାର୍, ଆପଣ ଗୋଟେ କଥା କହିଥାନ୍ତି। ନା, କ'ଣ? ମୁଁ କହିଲି, ଏଇ ବିଲ୍ଟା ଆସିଛି, ଆପଣ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା?
ଦେଖିନି, ବର୍ତ୍ତମାନ ତଳେ ଦେଇଛି।
ହଁ। ମୁଁ କହିଲି, ଟେକ୍ନିକାଲ ଗୋଟେ ତ ୟୁନିଭର୍ସିଟି ଅଛି, ଓଡ଼ିଶା ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର ଟେକ୍ନୋଲୋଜି, ପୁଣି ଗୋଟେ କରିବେ କ'ଣ?
ଅଛି, ଦେଖିଲୁ।
ନା, ଆପଣ କ'ଣ ଚାହୁଁଛନ୍ତି? ମୁଁ କହିଲି, ଏଇ ଟେକ୍ନିକାଲ ଏଜୁକେସନ ତ ବିଜୁ ବାବୁ ଆଣିଛନ୍ତି ଓଡ଼ିଶାକୁ। ନା, ୟେସ୍। ମୁଁ କହିଲି, ତାଙ୍କ ନାଁରେ କଲା ହୁଅନ୍ତାନି?
ଆଉ ଥରେ ଦେଖ।
ନା, ଉତ୍ତମ ପ୍ରସ୍ତାବ, ତମେ ଆମେଣ୍ଡମେଣ୍ଟ ଦିଅ। ମୁଁ ସେଇଠୁ ଉଠିଗଲି, ବିଧାନସଭାରେ ଆମେଣ୍ଡମେଣ୍ଟ ଦେଲି। ଏବଂ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ବିରୋଧୀ ଦଳ ନେତା ଭାବରେ ଜାନକୀ ବାବୁ ପ୍ରଥମ ବକ୍ତା ଉଠିକରି ଏହାକୁ ସମର୍ଥନ କଲେ।
ଦେଖିଲୁ ନା? ବର୍ତ୍ତମାନ କ୍ୟାନସଲ୍ କର,
ତେଣୁ ହେଇଗଲା ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, BPUT, ବର୍ତ୍ତମାନ ଯୋଉଟା ରାଉରକେଲାରେ ଅଛି।
କ୍ୟାନସଲ୍ କର, ଆଉ ଥରେ ଦେଖ।
ଏବଂ ତାଙ୍କର ଯେତେବେଳେ ଦେହାନ୍ତ ହେଲା, ତାଙ୍କର ମୁଖ୍ୟ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ କିଏ ଜାନକୀ ବାବୁ? ଯେଉଁଦିନ ତାଙ୍କ ଦେହାନ୍ତ ହେଇଗଲା, ସେ ପ୍ରଥମେ କ'ଣ କହିଲେ? ମାଟିର ମୂର୍ତ୍ତିକାର, ଝଡ଼ର ଇଗଲ। ଏଭଳି ଉପାଧି କେହି କାହାକୁ ସହଜରେ ଦିଅନ୍ତିନି। ଏବଂ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଶ୍ୟାମ ସିଂ ବର୍ମା, ସେ କହିଲେ, ଦିଲ୍ଲୀ ହାଇକୋର୍ଟକୁ ଯୋଉ ରାସ୍ତାଟା ଯାଇଛି ସେଇଟା ବିଜୁବାବୁଙ୍କ ନାଁରେ ହବ। କିନ୍ତୁ ଆମେ ଚେଷ୍ଟା କଲୁନି, ସେ ରହିଗଲା। ବିମାନ ବନ୍ଦର ହେଲା। ରାମବିଳାସ ପାସୱାନ ଆସିଲେ ତାଙ୍କ ଦେହାନ୍ତ ପରେ, ସେ କହିଲେ ଫରେଷ୍ଟ ପାର୍କଟାକୁ ବିଜୁବାବୁଙ୍କ ନାଁରେ କର। 1.5 କୋଟି ଟଙ୍କା ଦେଲେ। ଖାଲି ସେ ଫରେଷ୍ଟ ପାର୍କ ଗୋଟେ ବିଜୁବାବୁଙ୍କର ଷ୍ଟାଚ୍ୟୁ ହେଲା, ତାକୁ ସୁନ୍ଦର କରାହେଲା। ଗୋଟେ କଣରେ ଗୋଟେ ସାଇନ୍ ବୋର୍ଡ ଲଗାଇଛି, ବିଜୁ ପଟ୍ଟନାୟକ ପାର୍କ, କିନ୍ତୁ ଫରେଷ୍ଟ ପାର୍କ ଯେମିତି ରହିଲା ସେମିତି ରହିଛି। ତ ବିଜୁ ବାବୁ ଖାଲି ପାରାଦୀପ ବନ୍ଦର କରିନଥିଲେ। କହିଲି, 62 ମସିହାରେ ମୁଖ୍ୟମନ୍ତ୍ରୀ ହେଲା ପରେ ଖୋସଲାଙ୍କୁ ଧରିକିରି ଗୋଟେ ବହି ତିଆରି କରିଥିଲେ, ଯାହା ନାଁ ହେଉଛି ଡିକେଡ୍ ଅଫ୍ ଡେଷ୍ଟିନି। ଗୋଟିଏ ଦଶନ୍ଧିରେ ଓଡ଼ିଶାର ଭାଗ୍ୟ କେମିତି ବଦଳିବ। ସେଇ ଯେଉଁ ମୂଳଦୁଆ ପକେଇକିରି ଗଲେ, ସେଇ ମୂଳଦୁଆ ଉପରେ ବର୍ତ୍ତମାନ ଅଟ୍ଟାଳିକା ତିଆରି ହେଉଛି ଏବଂ ଲୋକେ କହୁଛନ୍ତି ନବୀନ ବାବୁ କରିଦେଲେ। ୟେସ୍, ନବୀନ ବାବୁ କରିଦେଲେ ମନେ ନାହିଁ, କିନ୍ତୁ କଲେ କେମିତି? 1978 ମସିହାରେ ବିଜୁ ପଟ୍ଟନାୟକ ଚାହିଁଲେ ପାରାଦୀପରେ ଗୋଟେ ଇସ୍ପାତ କାରଖାନା କରିବାକୁ। ଫ୍ରାନ୍ସର ଗୋଟେ କମ୍ପାନୀ ସହିତ ଏମଓୟୁ କରିଦେଲେ ଟର୍ନକି ବେସିସ୍‌ରେ କରିବା ପାଇଁ, କିନ୍ତୁ କେନ୍ଦ୍ର ସରକାର ବୈଦେଶିକ ପୁଞ୍ଜି ବିନିଯୋଗ ପାଇଁ ପରମିସନ ଦେଲେନି, ସେ ଫେରିଗଲେ। 90 ମସିହାରେ ମୁଖ୍ୟମନ୍ତ୍ରୀ ହେଲେ, ସ୍ୱରାଜ ପାଲଙ୍କୁ ଆଣିଲେ। ଯାଜପୁର ଜିଲ୍ଲାର ଡୁବୁରି ବୋଲି ଯୋଉ ଜାଗା, ସ୍ୱରାଜ ପାଲ ଆସିଲେ, ସେଠି ଗୋଟେ ଇସ୍ପାତ କାରଖାନା ପାଇଁ ଶୁଭ ଦିଆହେଲା, ଦୁଇଟା କଦମ ଗଛ ଲାଗିଲା। 9998 ଏକର ଜମି ଅଧିଗ୍ରହଣ ହେଲା, କିନ୍ତୁ କେନ୍ଦ୍ର ସରକାର ଅନୁମତି ଦେଲେନି ବୈଦେଶିକ ପୁଞ୍ଜି ବିନିଯୋଗ ପାଇଁ। ସ୍ୱରାଜ ପାଲ ଫେରିଗଲେ। ଫେରିଗଲା ପରେ ବିଜୁବାବୁ ରାଗିକିରି ଗୋଟେ କଡ଼ା ଚିଠି ଲେଖିଲେ ପ୍ରଧାନମନ୍ତ୍ରୀ ନରସିଂହ ରାଓକୁ। କହିଲେ, ମୋତେ ଫିସ୍କାଲ ଅଟୋନୋମି ଦିଅ, ରାଜ୍ୟକୁ ସ୍ୱତନ୍ତ୍ର ଆର୍ଥିକ କ୍ଷମତା ଦିଅ। ପୃଥିବୀରେ ଅନେକ ଅନେକ ଲୋକଙ୍କ ପାଖରେ, ଅନେକ ଦେଶରେ ଅପର୍ଯ୍ୟାପ୍ତ ଟଙ୍କା ଅଛି, ମୋ ରାଜ୍ୟରେ ଅପର୍ଯ୍ୟାପ୍ତ ପ୍ରାକୃତିକ ସମ୍ପଦ ରହିଛି, ମୋତେ କ୍ଷମତା ଦିଅ, ମୁଁ ତାକୁ ଡାକିକିରି ଆଣିବି, ସେ ପୁଞ୍ଜିନିବେଶ କରିବେ, ଏଠି ଶିଳ୍ପ ହବ, ମୋ ପିଲାମାନେ ଚାକିରି ପାଇବେ, ମୋର ଦାରିଦ୍ର୍ୟ ହଟିବ, ପିଲାଙ୍କ ମୁହଁରେ ହସ ଫୁଟିବ। ଏବଂ ତାଙ୍କର ଏ ଯୁକ୍ତି ଉପରେ ପ୍ରଧାନମନ୍ତ୍ରୀ ପ୍ରଭାବିତ ହେଲେ ଏବଂ ଶେଷରେ ଏଇ ଯୋଉ ବୈଦେଶିକ ପୁଞ୍ଜି ବିନିଯୋଗ ପାଇଁ ଯୋଉ ନିୟନ୍ତ୍ରଣ ଥିଲା, ସେ ରିଲାକ୍ସ ହେଲା। ତା ବଦଳରେ ଗୋଟେ ଅଟୋନୋମସ୍ ବଡି ହେଲା, ତା ନାଁ ହେଲା Direct Foreign Investment Promotion Board। ତାର ଚେୟାରମ୍ୟାନ ହେଲେ ରତନ ଟାଟା। 97 ମସିହାରେ ଏକଥା ପ୍ରକାଶ ପାଇଲା ପରେ ତାର କେଇ ମାସ ପରେ ବିଜୁବାବୁଙ୍କର ଦେହାନ୍ତ ହେଇଗଲା ଏବଂ ପରବର୍ତ୍ତୀ କାଳରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲେ। ଦେଶ ଭିତରୁ ଦେଶ ବାହାରୁ ପୁଞ୍ଜିପତି ମାନେ ଧାଡ଼ି ଲଗେଇଲେ ଓଡ଼ିଶାକୁ। ବର୍ତ୍ତମାନ ମେକ୍ ଇନ୍ ଓଡ଼ିଶା କଲା ବେଳକୁ ଲକ୍ଷ ଲକ୍ଷ କୋଟି ଟଙ୍କା ଆସି ବିନିଯୋଗ ହେଉଛି। ଅର୍ଥମନ୍ତ୍ରୀ କହିଛନ୍ତି, ଯଦି ବିଜୁ ବାବୁଙ୍କ ଚେଷ୍ଟାରେ ଯଦି ରିଲାକ୍ସେସନ ନ ହେଇଥାନ୍ତା, ଯଦି ପ୍ରତ୍ୟକ୍ଷ ପୁଞ୍ଜି ବୈଦେଶିକ ପୁଞ୍ଜି ବିନିଯୋଗ ପାଇଁ ନିଷ୍ପତ୍ତି ନ ହେଇଥାନ୍ତା, ଆଜି ଓଡ଼ିଶାରେ ଶିଳ୍ପ ହେଇନଥାନ୍ତା କି ଓଡ଼ିଶା ଏତେ ଆଗଉ ନଥାନ୍ତା। ତେଣୁ ଯୋଉ ମୂଳଦୁଆ ବିଜୁ ପକେଇକିରି ଗଲେ, ତା ଉପରେ ବର୍ତ୍ତମାନ ପ୍ରାସାଦ ନିର୍ମାଣ ହେଉଛି। ଆମେ ସମସ୍ତେ ତାର ସୁଫଳ ପାଉଥାଇ। ଓଡ଼ିଶା ଆଉ ସେ ଦାରିଦ୍ର୍ୟ ଅବସ୍ଥାରେ ନାହିଁ, ବର୍ତ୍ତମାନ ବିକାଶଶୀଳ ରାଷ୍ଟ୍ର ରାଜ୍ୟରେ ପରିଣତ ହେଇଛି। ବଜେଟ ବର୍ତ୍ତମାନ ଆମର ବଳକା ଆଉ ସବୁବେଳେ 9 ଟଙ୍କା ହେଉଥିଲା। ଏ ସବୁ ପଛରେ ବିଜୁ ବାବୁଙ୍କର କୃତିତ୍ୱ ରହିଛି। ତେଣୁ ସେ ଜଣେ ମହାନ ନେତା, କେବଳ ପାରାଦୀପର ସ୍ରଷ୍ଟା ନୁହନ୍ତି, ଆଧୁନିକ ଓଡ଼ିଶାର ନିର୍ମାତା। ତେଣୁ ତାଙ୍କର ଜନ୍ମ ଶତବାର୍ଷିକୀ ଯେତେବେଳେ ପାଳନ ହେଉଛି କି ଶ୍ରାଦ୍ଧ ପାଳନ ହେଉଛି, ଓଡ଼ିଶାରେ କୋଉଠି ହଉ କି ନ ହଉ, ପାରାଦୀପର ଅନ୍ତେବାସୀମାନେ ଆକୁ କରିଚାଲିଛନ୍ତି 50 ବର୍ଷ ହେଲା ଜନ୍ମଦିନ ଏବଂ 97 ମସିହାରୁ ଏପର୍ଯ୍ୟନ୍ତ ଶ୍ରାଦ୍ଧ ଏପ୍ରିଲ 17 ତାରିଖ। ସେଠି 18 ବାଙ୍କିରେ ପଶିଲା ବେଳକୁ ପ୍ରଥମ ଷ୍ଟାଚ୍ୟୁ ଓଡ଼ିଶାରେ ଅନ୍ୟ କୋଉଠି ହେଇନଥିଲା। 92 ମସିହାରେ ବିଜୁ ପଟ୍ଟନାୟକ ଚାହିଁଲେ, କହିଲେ, ରେ ଦାମ, ଆମର ତ ନୌବାଣିଜ୍ୟ ହଉଥିଲା, ଯୋଉମାନେ ଯାଉଥିଲେ ତାଙ୍କୁ କ'ଣ କୁହାହଉଥିଲା? ମୁଁ କହିଲି, ସାଧବ ପୁଅ ନା ଇଏ ସେ ସାଧବ ପୁଅ। ମୁଁ ଗୋଟେ ସାଧବ ଝିଅକୁ ପଠେଇ ଗୋଟେ ବାଲିଯାତ୍ରା ଆରମ୍ଭ କଲୁ। ବାଲିଯାତ୍ରା ଆରମ୍ଭ ହେଲା, ନିବେଦିତା ଆଚାର୍ଯ୍ୟ ଗୋଟେ ନବମ ଶ୍ରେଣୀ ଝିଅକୁ ପଠା ହେଲା ଇଣ୍ଡୋନେସିଆ। ତାପରେ ବାଲିଯାତ୍ରା ହଉଛି ପାରାଦୀପ କଳିଙ୍ଗ ବାଲିଯାତ୍ରା, ସାଇନ୍ ବୋର୍ଡ ହେଇଛି ବିଜୁ ମଇଦାନ। ଶତବାର୍ଷିକୀ ପାଳନ ହେଲା, ଓଡ଼ିଶାରେ କୋଉଠି ହେଇନି। 27 ଲକ୍ଷ ଟଙ୍କା ଖର୍ଚ୍ଚ କରାହେଇ ସେଠି ବିଜୁ ମିନାର ତିଆରି ହେଇଛି। ତ ପାରାଦୀପର ପ୍ରତି କୋଣ ଅନୁକୋଣରେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ମନ ଭିତରେ ବିଜୁ ପଟ୍ଟନାୟକଙ୍କର ସ୍ମୃତି ଚାଞ୍ଚଲ୍ୟମାନ ହେଇକି ରହିଛି। କିଏ କାହାକୁ ଭୋଟ ଦଉଛି ବଡ଼ କଥା ନୁହଁ, କିନ୍ତୁ ସମସ୍ତେ ପାରାଦୀପରେ ବିଜୁବାବୁଙ୍କୁ ଭଲ ପାଆନ୍ତି, ଏଇ ହେଉଛି ଗର୍ବର ବିଷୟ। ଏବଂ ସେଥିପାଇଁ ପାରାଦୀପ ଅନ୍ତେବାସୀମାନଙ୍କ ପାଖରେ ମୋର ସବୁବେଳେ ନମ୍ରତାର ସହିତ ତାଙ୍କୁ ମୁଁ ଧନ୍ୟବାଦ ଜଣାଇଥାଏ। ଟ୍ରାନ୍ସପୋର୍ଟ ତିଆରି ହେଇଛି ଘର ଏବଂ ବିଜୁବାବୁଙ୍କ ନାଁରେ ଯାହା କରିବା କଥା କରାଯାଉଛି। ସେଭଳି ଜଣେ ମହାନ ନେତାଙ୍କର ଜନ୍ମ 107ତମ ଜନ୍ମଦିନରେ ଆଜି ଆପଣମାନେ ଆସିଛନ୍ତି ଏବଂ ମୁଁ ସବୁଠୁ ବେଶୀ ଖୁସି ଯେ ସୌମ୍ୟ ବାବୁ, ପଞ୍ଚାନନ ବାବୁ ଆଜି ଉପସ୍ଥିତ ରହିଛନ୍ତି।